ମୁଁ ସେଇଥିପାଇଁ ଠିକ୍ କରିଛି, ପଞ୍ଚଗାନୀ ରିସୋର୍ଟ ଯିବି ଆଉ ସେଠି ଯେଉଁ CCTV footage ଥିବ ନା, ତାକୁ ବି ଡିଲିଟ୍ କରିଦେବି। ହଁ, ଆଉ ତା ସାଙ୍ଗେ ସାଙ୍ଗେ ପୂଜା ମୋବାଇଲ ବି ଡିଲିଟ୍ ହେଇଯିବ। ବାସ୍। ଆସୁ ଆସୁ, ମଡ଼ିବୁଲ ଶୁଣ, କାନ୍ଦ ବନ୍ଦ କର। ମୋ ଧନଟା ବା, ମୋ ସୁନାଟା, ମୋ କଥା ମାନିବୁନି? ଆରେ ତୁ କେମିତି ଭାବି ଦଉଛୁ, ତୁ କେମିତି ଭାବି ଦଉଛୁ ସେ ଲୁଲା ଆଦିତ୍ୟ ସାଙ୍ଗରେ ତତେ ବାହାଘର ମୁଁ କରିଦେବି? ହଁ, କେମିତି ଭାବି ଦଉଛୁ? ଆରେ ପୂଜା ତୋ ବାହାଘର ଠିକ କରିଦେଲା, କ'ଣ ହେଲା ଏଠୁ? ମୁଁ କରିଦେଲେ ତ ସେଟା ହବନି, ଜମା ବି ହବନି।
ନାଇଁ ମମ୍, ତମେ କିଛି ବୁଝୁନ। ଆରେ ବାହାଘରକୁ ଆଉ ଅଟକେଇ ହବନି, ଜମା ବି ଅଟକେଇ ହବନି। ଏ ଘରୁ ବାହାରକୁ ପଠେଇବା ପାଇଁ ପୂଜା ସବୁ ବାଟ କରିସାରିଲାଣି ମୋର। ମୁଁ ଆଉ ଏ ଘରେ ରହିପାରିବିନି, ବାହା ହବାଟା ମୋର ଥୟ। ଏ ଆଉ ହେଇପାରିବନି।
ଆସୁ, ଏ ବାହାଘରକୁ ମୁଁ କେବେ ବି ହବାକୁ ଦେବିନି। ଆଉ ତୁ ମନେ ରଖ, ଏଥର ପୂଜା ଜମା ବି ଜିତିବନି। ଆଜି ପର୍ଯ୍ୟନ୍ତ ତୁ ମମ୍କୁ ଅଣ୍ଡରଏଷ୍ଟିମେଟ୍ କରି ଆସିଛୁ, ଆଉ କରନି। ଆଉ ଏ ବାହାଘର ଭାଙ୍ଗିବା ପାଇଁ ମୁଁ ସବୁ ପ୍ରକାର ପ୍ଲାନ୍ କରିସାରିଛି।
ତମେ କି ପ୍ଲାନ୍ କରୁଛ ମମ୍?
ପ୍ଲାନ୍ ହେଉଛି ଏଇଆ ଯେ ତତେ ଯୋଉଥିପାଇଁ ପୂଜା ବ୍ଲାକମେଲିଂ କରୁଛି ସେଇଟାକୁ ମୁଁ ଉଡ଼େଇ ଦେବି। ମାନେ ପୂଜାର ମୋବାଇଲରୁ ତୋ ଭିଡ଼ିଓ ଫୁଟେଜକୁ ମୁଁ ଡିଲିଟ୍ କରିଦେବି। ଆଉ ତାହେଲେ ଯାଇକି ସେ ତତେ ବ୍ଲାକମେଲ୍ କରିବାକୁ ସୁଯୋଗ ବି ପାଇବନି, ବୁଝିଲୁ?
କିନ୍ତୁ ମମ୍, ମୁଁ ଭାବୁଛି କି ପୂଜା ଫୋନରୁ ସେ ଭିଡ଼ିଓ ଫୁଟେଜ ଡିଲିଟ୍ କରିଦେଲେ ଆମକୁ କିଛି ଲାଭ ହବନି, କାହିଁକି ନା ସେ ଭିଡ଼ିଓ ଫୁଟେଜର ସୋର୍ସ ଅଲଗା ଜାଗାରୁ ଆସିଛି, ଯୋଉଟା ହେଉଛି ପଞ୍ଚଗାନି ରିସର୍ଟ। ଆମକୁ ସେ ରିସର୍ଟରେ ଯାଇକି ଡାଇରେକ୍ଟ ତାଙ୍କ କମ୍ପ୍ୟୁଟରରୁ CCTV footage check କରିକି ସେଟା ଡିଲିଟ୍ କରିବାକୁ ପଡ଼ିବ। ତାହେଲେ ଯାଇକି ଆମେ ପୂଜା ଫୋନରୁ ସେଟା ଡିଲିଟ୍ କରିଦେଲେ ବି ସେ ଚାହିଁଲେ ବି ତାଙ୍କ ପାଖରୁ ଆଣିପାରିବନି। ଆମେ ରାଇଟ୍?
ୟେସ୍, ମୁଁ ସେଇଆ ହିଁ ଭାବିଛି। ମୁଁ ସେଇଥିପାଇଁ ଠିକ୍ କରିଛି, ପଞ୍ଚଗାନୀ ରିସୋର୍ଟ ଯିବି ଆଉ ସେଠି ଯେଉଁ CCTV footage ଥିବ ନା, ତାକୁ ବି ଡିଲିଟ୍ କରିଦେବି। ହଁ, ଆଉ ତା ସାଙ୍ଗେ ସାଙ୍ଗେ ପୂଜା ମୋବାଇଲ ବି ଡିଲିଟ୍ ହେଇଯିବ। ବାସ୍, ନା ଥିବ ବାଉଁଶ ନା ସେ ବଜେଇବ ବସି ବଇଁଶୀ, ବୁଝିଲୁ?
ୱାଓ ମମ୍, ତମେ ସିରିୟସଲି ଏମିତି କରିପାରିବ? Mom, this is really very good idea. You are actually talented. କିନ୍ତୁ ମମ୍, ଏଟା ସତରେ ସମ୍ଭବ ହେଇପାରିବ ତ?
ନିଶ୍ଚୟ ହବ, ଆଉ ସେଇଟା କରିବି। ଓକେ। ଆରେ କ'ଣ ଭାବିଲୁ ଆସୁ, ମୁଁ ମୋ ଝିଅର ଜୀବନକୁ ବର୍ବାଦ କରିବାକୁ ସେଇ ଷ୍ଟୁପିଡ୍ ପୂଜାକୁ ଦେବି? ହଁ ହଁ, ପ୍ଲିଜ୍ ମୋ ଧନ, ମୁଁ ତତେ ଆଜି ଶପଥ କରି କହୁଛି, ସେ ବାହାଘର କେବେ ବି କରିବାକୁ ଦେବିନି।
I love you, Mom. I love you so much.
I love you too.
Seriously, ତମେ ନଥିଲେ ଆଜି ମୋର କ'ଣ ହେଇଥାନ୍ତା କେଜାଣି। Thank you so much.
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।